Hello everyone, welcome to Odisha Education Trick. ଆଜି ଆମେ ଵଡପଣ କବିତା ସମ୍ପର୍କରେ ଆଲୋଚନା କରିବା। ଵଡପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। ଏହି କବିତାଟି ଦରବାରରୁ ଆସିଅଛି। ସେହି ସମୟରେ, ସେ କବିଙ୍କ ସମୟରେ କଟକର ବାରବାଟୀ ଠାରେ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କୁ କ'ଣ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ଏକ ସଭାର ଆୟୋଜନ ହୋଇଥିଲା। ସେହି ସଭାରେ ଅନେକ ରାଜା ଏବଂ ଜମିଦାରମାନେ ଯୋଗ ଦେଇଥିଲେ। ଯୋଗ ଦେଇଥିଲେ ମାନେ ଆଟେଣ୍ଡ ହେଇଥିଲେ। ସେମାନଙ୍କୁ କ'ଣ ସିଏ କ'ଣ ସତର୍କ କରାଇବା ନିମନ୍ତେ ଏହି କବିତାକୁ ସେ ଗାନ କରିଥିଲେ। କେମିତି ତୁମେ ଧର୍ମକର୍ମ କରିବ, କେମିତି ତୁମେ କ'ଣ ପ୍ରଜାମାନଙ୍କୁ ପାଳନ ମାନେ ସ୍ନେହରେ କ'ଣ ପାଳନ କରିବ, ତୁମର କେମିତି ତୁମର ରାଜଧର୍ମ କରିବ, ସେସବୁ ବିଷୟରେ ସେ ଏହି କବିତା ମାଧ୍ୟମରେ କ'ଣ ସେମାନଙ୍କୁ କହିଥିଲେ। କେଉଁମାନଙ୍କୁ ନା ରାଜା ଏବଂ ଜମିଦାରମାନଙ୍କୁ, ସେ ସମୟର ରାଜା ଏବଂ ଜମିଦାରମାନଙ୍କୁ। ଚାଲ, ଡେରି ନ କରି କବିତାଟିକୁ ଆମେ ପାଠ କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ? ତୁମେ ହେଉଛ ସିଂହର ସନ୍ତାନ। ତୁମେ ସିଂହର ସନ୍ତାନ ହେଇକି ତୁମେ କୁକୁର ଭଳିଆ ନୀଚ କାମ କରୁଛ ବୋଲିକି ସେ ଏଠାରେ କହୁଛନ୍ତି। ମାନେ ଦେଖ, କେଶରୀ ଔରସେ ମାନେ, କେଶରୀ ମାନେ ସିଂହ, ଔରସ ମାନେ ପେଟରୁ, ତୁମେ ସିନା ଶ୍ୱାନ ବୋଲେ ତୁମେ ହେଉଛ କୁକୁର ମାନେ କହୁଛନ୍ତି କାହାକୁ ନା ସେ ରାଜା ଏବଂ ଜମିଦାରମାନଙ୍କୁ। ତାପରେ ଦେଖିବା ନେକ୍ସଟ କ'ଣ କହିଛି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ହଁ, ପୂର୍ବପୁରୁଷ ମାନେ କିଏ? ତାଙ୍କର ବାପ ଅଜା ମାନେ କାହାର ନା ସେଇ ସମୟର ରାଜା ଏବଂ ଜମିଦାରମାନଙ୍କର ବାପ ଅଜାଙ୍କ କଥା ସେ କହୁଛନ୍ତି। କିଏ? କବିବର ରାଧାନାଥ ରାୟ। କ'ଣ କହୁଛନ୍ତି ନା ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପ୍ରତିଷ୍ଠା ମାନେ କ'ଣ ନା ପ୍ରତିଷ୍ଠା ମାନେ ସମ୍ମାନ। ତମେ ଅର୍ଥ ଜାଣିଲେ ହିଁ ଏଟାକୁ ବୁଝିବା ପାଇଁ ସହଜ ହେବ। ମାନେ ତୁମର ବାପ ଅଜାମାନଙ୍କର ସମ୍ମାନ ବହୁତ ଭଲ ଥିଲା, ତାକୁ ତୁମେ କ'ଣ ବିକି ଭାଙ୍ଗି ଖାଉଛ ବୋଲିକି ସେ କହୁଛନ୍ତି। ତୁମେ କେତେ କେତେ ଦିନ ତୁମେ ବିକି ଭାଙ୍ଗି ଖାଉଥିବ ବୋଲିକି ସେ କହୁଛନ୍ତି। ବିକି ଭାଙ୍ଗି ଖାଉଥିବ କେତେ କାଳ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠାକୁ ତୁମେ ଟିକେ ବି ନ ବଢ଼ାଇ, ତିଳେ ମାନେ କ'ଣ? ତିଳ, ଯେଉଁ ତିଳ ଆମେ ଯେଉଁ ଖାଉନୁ କି, ଛୋଟ ଛୋଟ ତିଳ ଯେଉଁ, ତୁମେ ଟିକେ ବି ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ, ମାନେ ତୁମେ ତାକୁ କେତେ ଖର୍ଚ୍ଚ କରୁଥିବ, ତୁମେ ତାକୁ କେତେ ତାକୁ ନଷ୍ଟ କରୁଥିବ ବୋଲିକି ଏଠାରେ କବିବର ରାଧାନାଥ କହୁଛନ୍ତି। ହେଲା, ତାପରେ କ'ଣ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଉତ୍କଳର ସ୍ୱାମୀ ମାନେ ଯେଉଁ ସ୍ୱାମୀ ମାନେ କ'ଣ? ରାଜା ନା। ଆଗର ଯେଉଁ ରାଜା ଯାକ ଥିଲେ, ଉତ୍କଳ ଓଡ଼ିଶା ରାଜା ଯାକ ଥିଲେ, ସେମାନେ କ'ଣ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ଶିଖା ମାନେ କ'ଣ ନା ଯେଉଁ ନିଆଁର ଯେଉଁ ଶିଖାଟା ନାହିଁ କି, ସେମାନେ ମାନେ ସେଇ ନିଆଁର ଶିଖା ପରି ସେମାନେ ସଦା ଉପରକୁ ଉଠୁଥିଲେ। ସେମାନଙ୍କର କାମ ମାନେ ଉଚ୍ଚ ଥିଲା। କିନ୍ତୁ ତୁମେ ସେହି ବଂଶର ସନ୍ତତି ହୋଇ, ମାନେ ସନ୍ତାନ ସନ୍ତତି ହୋଇ, ତୁମେ ସେଇ ମାନେ ଜଳ ଯେମିତିକି, ପାଣି ଯେମିତିକି ତଳକୁ ତଳକୁ ଯାଏ, ତୁମେ ସେମିତି ତୁମର ମାନେ କ'ଣ ସମ୍ମାନକୁ ତଳକୁ ତଳକୁ ନେଉଛ ଏବଂ ତୁମେ ସେମିତି ନୀଚ କାମ କରୁଛ ବୋଲିକି ଏଠାରେ କ'ଣ କବି କହୁଛନ୍ତି। ତାପରେ ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ କ'ଣ ପରମ ଉଦାର। ଉଦାର ମାନେ କ'ଣ? ଦୟାଭାବ। ରାଜ୍ୟ ମଣୁଥିଲେ ଏକ ପରିବାର। ରାଜ୍ୟକୁ ମଣୁଥିଲେ ମାନେ କ'ଣ? ମଣୁଥିଲେ ମାନେ ମାନୁଥିଲେ ଏକ ପରିବାର। ରାଜ୍ୟକୁ ଏକ ପରିବାର ବୋଲି ମାନୁଥିଲେ, ମାନେ ନିଜର ପରିବାର ବୋଲି ସେମାନେ ମାନୁଥିଲେ। କିଏ ନା ସେ ସମୟର ରାଜା ଏବଂ ଜମିଦାରମାନଙ୍କ ବାପା ଏବଂ ଅଜାମାନେ। ବୁଝିଲା? ତାପରେ ଦେଖିବା, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କ'ଣ ସେ ପ୍ରାଚୀନ ସୁଧାରା? ସୁଧାରା ମାନେ ଭଲ, ମାନେ ଭଲ ଧାରା, ଭଲ ବ୍ୟବସ୍ଥା। କାହିଁ ଗଲା ସେ ଭଲ ବ୍ୟବସ୍ଥା? ରାଜା ପ୍ରଜା ଏବେ ହେଲେ ବାଜପାରା। ବାଜପାରା ମାନେ ଜାଣିଛ, ଶତ୍ରୁ ସେମାନେ। ବାଜପାରା ମାନେ ଶତ୍ରୁ। ତମେ ରାଜା ହେଇକି ପ୍ରଜା ହେଇକି ତମେ ଶତ୍ରୁ ପରି ହେଲ ବୋଲିକି ଏଠାରେ କବି କହୁଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ମାନେ ଏଠି କ'ଣ ବୁଝିଲ? ମାନେ ନିଜର ରାଜଭୋଗ ବିଳାସ ପାଇଁ ତମେ ସେ ପ୍ରଜାମାନଙ୍କର ମାନେ କଷ୍ଟ କରିଥିବା ଶ୍ରମକୁ ତମେ ତାଙ୍କର ମୁହଁରୁ, ତାଙ୍କର ପେଟକୁ ଲାତ ମାରିକି ତମେ ତାଙ୍କ ଧନ ସମ୍ପତ୍ତି କ'ଣ ଲୁଣ୍ଠନ କରିକି ତମେ ରାଜଭୋଗ ଅଭିଳାଷ କରୁଛ ବୋଲିକି ଏଠାରେ କବି କହୁଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ କ'ଣ ମାନେ କ'ଣ କହୁଛନ୍ତି କବି?
ତମେ ଦେଶର ହୋଇ ତମେ ବିଦେଶୀମାନଙ୍କର ନୀତିକୁ ଆଚରିଲ। ଏବଂ ସେମାନଙ୍କର ନୀତି କ'ଣ ନା ନିର୍ମମ ବିଦେଶୀ, ମାନେ ନିର୍ମମ ବିଦେଶୀ ମାନେ ସର୍ବଶୋଷୀ ନୀତି। ସେମାନଙ୍କର ନୀତି ହେଉଛି ସର୍ବଶୋଷୀ। ସେମାନଙ୍କୁ କେମିତି କୁହାଯାଇଛି ନା ସେମାନଙ୍କୁ ନିର୍ମମ ବୋଲି କୁହାଯାଏ। ନିର୍ମମ, ଯାହାର କିଛି ମନ ନାହିଁ, ହଁ, ଯାହାର କିଛି ଦୟାଭାବ ନାହିଁ, ତାଙ୍କୁ ନିର୍ମମ ବୋଲି ବୋଲେ କହୁନାହାନ୍ତି କି? ନିର୍ମମ ହତ୍ୟା ବୋଲେ କ'ଣ? ଯାହାର କିଛି ଦୟାଭାବ ନାହିଁ କି ଯାହାର କିଛି ମନ ମାନେ କିଛି ନଥିବ, ସେମାନଙ୍କୁ ନିର୍ମମ ବୋଲି କୁହାଯାଏ। ବୁଝିଲା? ସେମିତି ବୁଝିଲା ପିଲାମାନେ? ସେମିତି ବିଦେଶୀ ସର୍ବଶୋଷୀ ନୀତି, ସେମାନଙ୍କର ନୀତି କ'ଣ ନା ସର୍ବଶୋଷୀ ନୀତି। ସେମାନେ କ'ଣ, ତମେ ସେ ସମୟର ରାଜା ଏବଂ ଜମିଦାରମାନଙ୍କୁ କବି କହୁଛନ୍ତି, ତମେ ଦେଶର ଲୋକ ହେଇ ତମେ ବିଦେଶୀ ଲୋକମାନଙ୍କର ନୀତିକୁ ଆଚରିଲ। ସେମାନଙ୍କର ନୀତି କ'ଣ ନା ସର୍ବଶୋଷୀ ନୀତି। ତାପରେ ଦେଖିବା ଟିକେ ପିଲାମାନେ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। କ'ଣ ତମେ ବାତ୍ସଲ୍ୟ ମାନେ କ'ଣ? ସ୍ନେହରେ, ସ୍ନେହରେ ପ୍ରଜାମାନଙ୍କର ମନ, ଚିତ୍ତ ମାନେ କ'ଣ? ମନ। ତମେ ମାନେ ଅର୍ଥ, ତୁମକୁ ଅର୍ଥ କହିଲେ ବହୁତ ଲେଟ୍ ହେଇଯିବ। ତମେ ପାଠ ଟିକେ ବୁଝ, ମାନେ ମେନ୍ ତୁମେ ଅର୍ଥ ଜାଣ। ମାନେ ମୁଁ ଚେଷ୍ଟା କରୁଛି ସବୁ ଯାକ କହିବା ପାଇଁ। ଯଦି କେଉଁଟା ଛାଡ଼ିଲେ ତୁମେ କମେଣ୍ଟରେ କହିବ, ମୁଁ ସେ କମେଣ୍ଟ ଅନୁଯାୟୀ ମୁଁ କ'ଣ ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ନା ବାତ୍ସଲ୍ୟ ମାନେ ସ୍ନେହରେ, ସ୍ନେହରେ ପ୍ରଜାଙ୍କର ମନକୁ ନ ବାନ୍ଧି ତୁମେ ବିଦେଶୀ ସଙ୍ଗିନେ ତାଙ୍କ ଭିତ। ବିଦେଶୀ ସଙ୍ଗିନେ ମାନେ କ'ଣ? ସଙ୍ଗିନେ ମାନେ ବନ୍ଧୁକ। ତୁମେ ବିଦେଶ ବନ୍ଧୁକର ତାଙ୍କୁ, ବିଦେଶୀ ବନ୍ଧୁକ ଦେଖାଇ ତାଙ୍କୁ ତୁମେ ଭୟଭୀତ କଲ, ମାନେ ଭୟଭୀତ କରୁଛ। ତୁମେ ସ୍ନେହରେ ତାଙ୍କୁ ଇଏ କରୁନ, ତୁମେ ଭୟଭୀତ କରେଇକି ତାଙ୍କୁ ରଖୁଛ। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ବୁଝିପାରିଲ ପିଲାମାନେ? ନା ତୁମର ଗନ୍ତାଘର ତୁମ ପାଇଁ ସବୁକିଛି, ଆଉ ସବୁକିଛି ତୁମର ପ୍ରାସାଦ, ଗାଭୀ ମାନେ ଗାଈ, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା ହେଲା। ତୁମେ କ'ଣ ତୁମର ସେ ଗନ୍ତାଘର ସବୁକିଛି ହେଲା, ଆଉ ତୁମ ପାଇଁ କ'ଣ ସେ ଗାଈ, ହାତୀ, ଘୋଡ଼ା ତୁମ ପାଇଁ ସବୁକିଛି ହେଲା। ଆଉ ତାପରେ ଏ ପ୍ରଜାମାନେ, ଲୋକମାନେ ତୁମ ପାଇଁ କିଛି ନୁହେଁ। ସେମାନେ ମଲେ କେତେ, ଗଲେ କେତେ, ହଁ, ରହିଲେ କେତେ, ତୁମମାନଙ୍କର ଭାବନା ସେମିତି ସେମିତି ବୋଲିକି ସେ ସେଠାରେ ସେଇ ସମୟରେ ସେ ମାନେ କ'ଣ ପ୍ରବଚନ ଦେଉଥିଲେ। କିଏ ନା ଆମର କବି, କବିବର ରାଧାନାଥ ରାୟ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ କଳକଣ୍ଠ କାନକୁହା। ଦେଖ, ରାଜାର ଧର୍ମ କ'ଣ ହେଲା ନା ପ୍ରଜାମାନଙ୍କର ଧନକୁ ବୋହିକି ନେବା, ପ୍ରଜାମାନଙ୍କର ଧନକୁ ମାନେ ଲୁଣ୍ଠନ କରିକି ନେବା, ସେମିତି ହେଲା। ତାପରେ ମନ୍ତ୍ରୀ ହେଲେ କଳକଣ୍ଠ କାନକୁହା। କଳକଣ୍ଠ, କଳ ମାନେ କଳ, କଳ ବୋଲେ କାହା, ମାନେ କାହା କୁହାଯାଏ? ଯେଉଁମାନେ କି କ'ଣ ଭିଲିଆନ୍ ଟାଇପ୍ର, ଖଳନାୟକ ବୋଲେ କ'ଣ? ମାନେ ଦେଖ, ଆମେ ଓଡ଼ିଆ ମାନେ ହିନ୍ଦୀ ଇଂଲିଶ ସିନା କହୁଛେ ଆମେ, ଭିଲିଆନ୍ ବୋଲି କହିଲେ ସିନା ଆମେ ମାନେ ସେଇଟା ଇଂଲିଶ ଶବ୍ଦଟା, କିନ୍ତୁ ଓଡ଼ିଆ ତାର ଅର୍ଥ କ'ଣ ନା ଖଳନାୟକ। ଖଳନାୟକ ଅର୍ଥ କ'ଣ ନା ଭିଲିଆନ୍। ଏମିତି ଯେମିତିକି ନାୟକ କହିଲେ ହିରୋ, ସେମିତି ଖଳ ମାନେ ଯେଉଁମାନେ କି ମନ୍ଦ ଲୋକ, ସେମାନଙ୍କୁ କଳକଣ୍ଠ ବୋଲି କୁହାଯାଏ। ଆଉ କାନକୁହା ମାନେ ଯେଉଁମାନେ କି କାନରେ ଚୁପି ଚୁପି କହନ୍ତି, ମାନେ ସେମାନେ ମାନେ ଖଳ ଲୋକ ତ, ମାନେ ସେମାନେ କ'ଣ, ସେମାନେ ଝଗଡ଼ା ସୃଷ୍ଟି କରିବା ଲୋକ ଯାକ, ସେମାନେ କାନରେ ଚୁପି ଚୁପି କହିକି ସେମାନେ ରାଜାଙ୍କୁ ମନାନ୍ତି। ପିଲାମାନେ, କ୍ଲାସ୍ଟି ମାନେ ମୁଁ ଶୀଘ୍ର ଶୀଘ୍ର କରିଦେଉଛି, କାହିଁକିନା ବେଶୀ ହେଲେ ଲେଟ୍ ହେଇଯିବ। ଚେଷ୍ଟା କରୁଛି ସବୁକିଛି କହିବା ପାଇଁ, ସବୁକିଛି ସମାନ ମାନେ ସବୁ ଲିମିଟ୍ରେ କହିବା ପାଇଁ। ଆଉ ତୁମେ ବେଶୀ ସାର୍ ବେଶୀ ବେଶୀ ସମୟ ଇଏ କରୁଛନ୍ତି ବୋଲି କହିଲେ ହେବନି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ହଁ, ତଣ୍ଡି ଦୁଃଖୀ ମାନେ, ତଣ୍ଡି ମାନେ କ'ଣ? ଠକି ମାନେ କାହାକୁ? ଦୁଃଖୀ, ତାପରେ ରଙ୍କ, ତାପରେ ଅରକ୍ଷିତ, ତାପରେ ରାଣ୍ଡ। ଅରକ୍ଷିତ ମାନେ କ'ଣ? ଯାହାକୁ ରକ୍ଷା କରିବାକୁ କେହି ନଥିବେ ତାକୁ ଅରକ୍ଷିତ କହିବେ। ଯାହାକୁ ରକ୍ଷା କରିବାକୁ କେହି ନା କେହି ଥିବେ ତାକୁ ରକ୍ଷିତ କହିବେ। ବୁଝିଲା? ରଙ୍କ ମାନେ ଆମେ ମାନେ ରଙ୍କଡ଼ା ମାନେ ଦେଖ, ସେ ରଙ୍କରୁ ରଙ୍କଡ଼ା ଆସିଛି ଶବ୍ଦଟା। ରଙ୍କ ମାନେ କ'ଣ? ଯେଉଁମାନେ ଖାଇବା ପିଇବାରେ ମାନେ ଏମିତି ଯାହାର ଖାଇବା ପିଇବା ନଥିବ ସେମାନେ ଟିକେ ରଙ୍କଡ଼ା ହେବେ। ମାନେ ଯାହାର ଖାଇବା ପିଇବା ଥିବ ସେମାନେ କିଛି ଖାଇବା ପାଇଁ ମନ, ମାନେ ଧନୀ ଧନୀ ଲୋକ ଯାକ ସେମାନେ ଖାଇବା ପାଇଁ କିଛି ସେତେ ମନ ବଳେଇବେ ନାହିଁ। ଆଉ ଯେଉଁମାନଙ୍କର କିଛି ନଥିବ ସେମାନେ ସେଟା ଖାଇବେ, ସେଟା ଖାଇବେ, ସେମାନଙ୍କୁ ରଙ୍କ ବୋଲି କୁହାଯାଏ। ରଙ୍କଡ଼ା ବୋଲି ବୋଲେ ଆମର ଗାଉଁଳିଆ ଶବ୍ଦମାନଙ୍କରେ କ'ଣ ଆମେ ରଙ୍କଡ଼ା ବୋଲି କହୁଛେ। ସେମିତି ତୁମେ ସେହିପରି ଲୋକମାନଙ୍କୁ ତୁମେ କ'ଣ ସେମାନଙ୍କୁ ଠକିକି ତୁମେ ବିଦେଶଙ୍କୁ ଖୁଆଇଲେ କୁକୁଟାଣ୍ଡ। କୁକୁଟାଣ୍ଡ ମାନେ କ'ଣ? କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା ପିଲାମାନେ, କୁକୁଡ଼ା ଅଣ୍ଡା। କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା କୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କ'ଣ ନା ପ୍ରଜାମାନେ କୁଦ କୁଣ୍ଡା ଖଣ୍ଡେ ପାଇଲେ ନାହିଁ, କିନ୍ତୁ ସେ ବିଦେଶୀମାନେ କ'ଣ କଲେ ନା ଛାଗ ମୁଣ୍ଡା ମାନେ କ'ଣ? ଛେଳି ମାଂସ। ତୁମେ ସେଟାକୁ ତୁମେ ଅର୍ଥ ଟିକେ ଭଲସେ ମନେ ରଖ। ଛାଗ ମୁଣ୍ଡା ମାନେ କ'ଣ? ଛେଳି ମାଂସ। ସେମାନେ କ'ଣ ଘିଅ ସାଙ୍ଗେ, ଘିଅ ଅଟା ସାଙ୍ଗେ ସେମାନେ ଛେଳି ମାଂସ ଖାଇଲେ ବୋଲିକି କବିବର ଏଠାରେ କହୁଛନ୍ତି। କବିବର କିଏ? ଆମର ରାଧାନାଥ ରାୟ। ତାଙ୍କର ଉପାଧି ହେଉଛି କବିବର। ଯେମିତିକି ଆମର ଗୋପବନ୍ଧୁଙ୍କର ଉପାଧି କ'ଣ ନା ଉତ୍କଳମଣି, ସେମିତି। ଆଉ ଆମର ଉପେନ୍ଦ୍ର ଭଞ୍ଜଙ୍କର ଉପାଧି କ'ଣ ନା କବି ସମ୍ରାଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ସେମିତି ଆଙ୍କର ଉପାଧି ହେଉଛି କବିବର।
କବିବର ହେଉଛି ତାଙ୍କର ଉପାଧି, ତାଙ୍କ ନାଁ ହେଉଛି ରାଧାନାଥ ରାୟ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅବିଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। କ'ଣ ନା ତୁମେ ଦେବତାମାନଙ୍କୁ ଲୋଭ ଦେଖେଇଲ, କିନ୍ତୁ ବିପଦର ବେତ ଖାଇକି ମଧ୍ୟ ତୁମେ ସତର୍କ ହେଲ ନାହିଁ ବୋଲିକି କହୁଛନ୍ତି। ତାପରେ କ'ଣ? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ତମେ ସଦା ସର୍ବଦା କ'ଣ ନା କ'ଣ ପାପ କାମରେ ଲିପ୍ତ ରହିଲ, ପ୍ରଜାମାନଙ୍କୁ କ'ଣ ନା ପ୍ରଜାମାନଙ୍କୁ ସେମିତି ପାପ କାମ କରିବା ପାଇଁ ତୁମେ ବାଧ୍ୟ କଲ। ମାନେ ସେମିତି ତୁମେ ରାଜାଙ୍କୁ ଦେଖିକି ଲୋକମାନେ ଶିଖିବେ ନା, ରାଜା ଯଦି ସେମିତି ହେଉଛି ପ୍ରଜାମାନେ ତ ତାଙ୍କ ଉପରେ ଇଫେକ୍ଟ ମାନେ କ'ଣ ପ୍ରଭାବ ପକାଇବ ନା ସେମିତି। ତାପରେ କ'ଣ କହୁଛନ୍ତି? ରହିତାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ନା ଜରିମାନା କ'ଣ ନା ଟ୍ୟାକ୍ସ, ବୁଝିଲା? ଜରିମାନା ମାନେ କ'ଣ? ଯେଉଁ ଟ୍ୟାକ୍ସ ଏବେ ଯେଉଁ କହୁନାହାନ୍ତି ଟ୍ୟାକ୍ସ ନା, ତୁମେ ସବୁ ରହିଥାଅ ଟାକି କରି, ଟାକି କରି ମାନେ କ'ଣ? ଅପେକ୍ଷା କରି, ଟାକି ମାନେ ଅପେକ୍ଷା। ତୁମେ ରହିଥାଅ ଅପେକ୍ଷା କରି ବୋଲେ କ'ଣ ତୁମେ ସେ ଖାଲି ଟ୍ୟାକ୍ସ ନେବା ପାଇଁ କ'ଣ କରିବା ପାଇଁ, ତାପରେ ସେ ଟ୍ୟାକ୍ସ ନେଇ କ'ଣ କରିବ ନା ତୁମର ଧନ କ'ଣ ମାଲଖାନାକୁ ପୁରେଇବ, ତୁମେ ସେଇ ମାଲଖାନାକୁ ଧନରେ ପୁରେଇବ, ତୁମର କ'ଣ ତୁମେ ଧନ ଧାନ୍ୟ ହେବ ବୋଲିକି ଏଠାରେ କବିବର କହୁଛନ୍ତି। ଧନର ଲାଳସା ଜାଗ୍ରତ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଦେଖ ବଢ଼ିଆ କଥା କହିଲା। ତୁମର ଧନର ଲାଳସା, ଲାଳସା ମାନେ କ'ଣ? ଲାଳସା ମାନେ ଯେଉଁଟାକି ଲୋଭ, ଜାଗ୍ରତ ସ୍ୱପନେ, ଶୋଇଥିଲେ ମଧ୍ୟ ଉଠିଥିଲେ ମଧ୍ୟ ତୁମେ ଧନ କଥା ହିଁ ଚିନ୍ତା କରୁଛ, ଆଉ ଧନ ବିନା ତୁମର ଆଉ କିଛି ଚିନ୍ତା ନାହିଁ ବୋଲିକି ଏଠାରେ କବି କହୁଛନ୍ତି। ତାପରେ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ମାନେ ଧନର ସଫଳ କେଉଁଠି ଥାଏ ନା ଭଲ ବ୍ୟୟରେ, ବ୍ୟୟ ମାନେ ଖର୍ଚ୍ଚ। ଧନ ପାଇବ ତୁମେ ଯଦି ଭଲ କାମରେ ଯଦି ଖର୍ଚ୍ଚ ନ କରିବ ତାହେଲେ ସେ ଧନର ମୂଲ୍ୟ କ'ଣ? ଧନ ପାଇବ, ମଦ ପିଇବ, ମାଂସ ଖାଇବ, ହଁ, ଏଠି ସେଠି ମନଇଚ୍ଛା ମାନେ ତୁମେ ନ ହେବା କାମ ଯାକ, ନ ହେବା ଜିନିଷ ଯାକ, ଅନାବଶ୍ୟକ ଜିନିଷ ଯାକ କିଣି ତୁମେ ସେ ଧନକୁ ମାନେ କ'ଣ ଖର୍ଚ୍ଚ କରିବ, ସେଇଟା କିଛି ମାନେ ଇଏ ଅଛି କି, ଲାଭ ଅଛି କି? ନାଇଁ। କ'ଣ ତାକୁ ଭଲ ବାଟରେ ବ୍ୟବହାର କରିବା ଅଛି, କ'ଣ ମାନେ ଦୁଃଖୀ ରଖିକି ସାହାଯ୍ୟ କରିବା ଅଛି, ହଁ, ଅନାଥ, ହଁ, ଦରିଦ୍ର ଲୋକମାନଙ୍କୁ ଆମେ ଧନ ଏବଂ ଯେଉଁମାନେ କି ମାନେ ଯାହାର କି କେହି ନାହାନ୍ତି ସେମାନଙ୍କୁ ଆମେ ଧନ ଦେଇକି ଆମେ ସେମାନଙ୍କୁ ସାହାଯ୍ୟ କଲେ ସେଇଟା ଗୋଟେ ଭଲ ଖର୍ଚ୍ଚ ହେବ। ତାକୁ ଯଜ୍ଞ ପ୍ରାୟ ତାକୁ ଜଗି କେଉଁ ଫଳ, ସେ ଧନକୁ ଖାଲି ମାନେ ଆମେ ସେ ମାନେ ଭଲ ତ ଭଲ ବାଟରେ ତ ଖର୍ଚ୍ଚ କରିବାନି, ଧନକୁ ରଖିକି ଆମେ ଜଗିଥିଲେ କ'ଣ ହେବ? ମାନେ କ'ଣ ଯକ୍ଷ, ଏଠାରେ ଯକ୍ଷକୁ ଉଦାହରଣ ଦେଇ କହିଛନ୍ତି। ଯକ୍ଷ ମାନେ କିଏ ନା ଆମର ସ୍ୱର୍ଗରେ ସିଏ ଧନକୁ ଜଗିଥାନ୍ତି, ତାକୁ ସେଥିପାଇଁ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ଯକ୍ଷ ଭଳି ତାକୁ ଜଗି କେଉଁ ଫଳ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ହଁ, ସେ ପ୍ରଶ୍ନ କରୁଛନ୍ତି। ଦେଖ, ମଞ୍ଚ ମାନେ କେଉଁଠି? ଏ ପୃଥିବୀରେ। ଏ ପୃଥିବୀରେ କ'ଣ ଲୋକମାନଙ୍କ କଥା କୁହାହେଇଛି ଏଠି, ହେଲା। ଲୋକ ମାନେ ଏହି ପୃଥିବୀରେ କେତେ ଲୋକ ଆସି କେତେ ଲୋକ ଗଲେ, ମାନେ ଆସିଲେ ମାନେ କ'ଣ ଜନ୍ମ ହେଲେ, ଗଲେ ମାନେ ମରିଗଲେ। କିଏ ନେଇଗଲେ କି ଧନ ମୁଣ୍ଡାଇ? ଆଚ୍ଛା, ଏତେ ଲୋକ ଆସିଲେ, ଏତେ ଲୋକ ଗଲେ, ଆଚ୍ଛା, କିଏ କେବେ କେଉଁଠି ଦେଖିଛ କି କିଏ କ'ଣ ଧନକୁ ମୁଣ୍ଡେଇକି ନେବାଟା? ମୁଣ୍ଡେଇକି ମାନେ ମୁଣ୍ଡରେ ବୋହିକି, ମାନେ ମୁଣ୍ଡରେ ବୋହିକି ହଉ ଧରିକି ହଉ, ଯେଉଁଟା ନେଇ କିଏ ଧନକୁ ନେବାଟା ଦେଖିଲ କି ବୋଲିକି କବି ଏଠାରେ ପ୍ରଶ୍ନ କରୁଛନ୍ତି। ପଡ଼ି ତ ରହିଲେ ପଚେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଘନ୍ତାଘର। ମାନେ କ'ଣ ତୁମେ ଯେତେ ବି ଧନ ଅର୍ଜନ କର, ତୁମେ ମାନେ ସୁନା ଅର୍ଜନ କର, ମାନେ ରୂପା ଅର୍ଜନ କର, ହାତୀ ଘୋଡ଼ା, ହଁ, ସବୁ ଯାହା ବି ଅର୍ଜନ କର, ତୁମେ ସେଟାକୁ ତୁମେ ସେ ପୃଥିବୀରେ ହିଁ ସେଇ ମଞ୍ଚରେ ହିଁ ଛାଡ଼ିକି ଯିବ, ଆଉ ତୁମେ ସେଟାକୁ ନେଇପାରିବନି ବୋଲି କହୁଛନ୍ତି। ମାନେ ଏ ହାତୀ ରହିଲା, ସୁନା ରହିଲା, ହଁ, ରତନ ଭାସ୍ୱର ରହିଲା, ଆଉ କ'ଣ କୁବେର ଭଣ୍ଡାର ସମ ଘଣ୍ଟା, ମାନେ ସମ ମାନେ ସମାନ, କୁବେର ଭଣ୍ଡାର ଗନ୍ତାଘର ମଧ୍ୟ ତୁମର ତୁମେ ନେଇପାରିବ ନାହିଁ ବୋଲି କହୁଛନ୍ତି। ମାନେ ଆମେ ଯେମିତି ଲଙ୍ଗଳା ହେଇକି ଆସିଛେ ପୃଥିବୀକୁ, ସେମିତି ଲଙ୍ଗଳା ହେଇକି ଯିବା, ଏଥିରେ କିଛି ସନ୍ଦେହ ନାହିଁ। ତୁମେ ଦେଖୁଥିବ ପିଲାମାନେ, ସେଇଟାକୁ ତୁମେ ଜାଣିବା ନିହାତି ଦରକାର। ସେମିତି ଜାଣିଲେ ହିଁ ତୁମେ କ'ଣ ଜୀବନରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ଆରେ ଭାଇ, ଆମେ ପୃଥିବୀକୁ ଆସିଛେ, କ'ଣ ପାଇଁ ଆସିଛେ? ହଁ, ଆମେ ମାନେ ଆମେ କିଛି ପୁଣ୍ୟ କାମ କରିବା, କିଛି ଭଲ କାମ କରିବା, ଲୋକକୁ ସାହାଯ୍ୟ କରିବା, ଏମିତି ଭାବିକି ଆମେ ସେମିତି କାମ କଲେ ଆମେ ସେଇଟାକୁ ଆମେ ନେଇପାରିବା। ଆମର ଜ୍ଞାନକୁ, ଆମର ଧର୍ମ କର୍ମକୁ ଆମେ ନେଇପାରିବା, କିନ୍ତୁ ଆମର ଧନକୁ ଆମେ କେବେ ବି ନେଇପାରିବା ନାହିଁ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। କ'ଣ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ଦେଖ, ଜିଣିବାକୁ ମାନେ ଜିତିବାକୁ, ଆଉ ନାହିଁ ଧରାଖଣ୍ଡ। ଧରାଖଣ୍ଡ ମାନେ ଯେଉଁ ପୃଥିବୀ, ପୃଥିବୀର ଜାଗା, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଅଶ୍ରୁସିକ୍ତ ଗଣ୍ଡ ମାନେ କିଏ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ନାଁ ଶୁଣିଥିବ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ନା, ସେ ସାରା ପୃଥିବୀକୁ ଜୟ କରିଥିଲେ ନା। କ'ଣ ସେ ଏଠି କ'ଣ କୁହାହେଇଛି ନା, ଆଉ ଜୟ କରିବାକୁ ପୃଥିବୀ ବା ଜାଗା ନଥିବାରୁ ସେ କ'ଣ କଲେ ନା ସେ କାନ୍ଦି ପକାଇଥିଲେ। କିଏ ନା ବିଶ୍ୱବିଜୟ ଆଲେକ୍ଜାଣ୍ଡର। ମାନେ ସେ ଏତେ ମାନେ ଏତେ ସେ ଏତେ ଏଡ଼େ ବଡ଼ ଯୋଦ୍ଧା ଥିଲେ, ସାରା ପୃଥିବୀକୁ ସେ ଜୟ କରିଥିଲେ। ହଁ, ସାରା ପୃଥିବୀକୁ ଜୟ କରିଥିଲେ ଏବଂ ଶେଷରେ ସେ ଦେଖିଲେ, ସମୁଦ୍ରରେ ପହଞ୍ଚିକି ଦେଖିଲେ ନା ଜାଗା ଆଉ ଜୟ କରିବା ପାଇଁ ଜାଗା ନାହିଁ ଆଉ, ସେତେବେଳେ ସେ କାନ୍ଦି ପକାଇଲେ। ଦେଖ, ତାପରେ ସେ କ'ଣ ତାଙ୍କ ବିଷୟରେ କୁହାଯାଇଛି, ଦେଖିବା, ପଢ଼ିବା। ବଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ବଇଲେ ମାନେ କହିଲେ। କିଏ କହିଲେ ନା ସେ ଆଲେକ୍ଜାଣ୍ଡର କହୁଛନ୍ତି। ମାନେ ଦେଖ, ଯେତେବେଳେ ଏମିତି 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 ଚିହ୍ନ ଥିବ, ମଝିରେ କ'ଣ ଲେଖା ହେଇଥିବ ବୋଲେ କିଏ ଗୋଟେ କହିଥିବେ, ସେମିତି ଲେଖା ଏ ଦୁଇଟା ମାନେ ଏପଟେ ଏପଟେ ଚିହ୍ନ ଏମିତି ରହିବ, ବୁଝିଲ ତ? ଦେଖ, ଏଠି ଅଛି ତ ଚିହ୍ନ, ଏଠି ଦେଖୁଛ ତ? ହଁ, ଏ ଚିହ୍ନ ଅଛି ନା? ଦେଖ, ଏ ପ୍ରାଣ, ଏଇଟା କିଏ କହୁଛନ୍ତି ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର କହୁଛନ୍ତି। ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କଖେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ବାহ, ବଢ଼ିଆ କଥା, ବଢ଼ିଆ କଥା। ଦେଖ, ସେ କ'ଣ କହିଲେ ନା ମୁଁ ମଲା ବେଳେ କ'ଣ କରିବ, ମୋ ଯେତେବେଳେ କଖେଇରେ ନେବ ସେତେବେଳେ କ'ଣ କରିବ, ମୋର ଦୁଇଟା ହାତକୁ ଦୁଇ ପଟେ ଝୁଲେଇକି ରଖିବ। କାହିଁକି ନା ତା ଦ୍ୱାରା ସମସ୍ତ ଲୋକ ଜାଣିବେ ଯେ ମୁଁ ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲି ଶୂନ୍ୟ ହସ୍ତେ। ମୁଁ ଶୂନ୍ୟ ହାତରେ ଆସିଥିଲି ଏବଂ ଶୂନ୍ୟ ହାତରେ ମୁଁ ଫେରିଗଲି। ଦେଖ, ଏଡ଼େ ବଡ଼ ମାନେ ଏଡ଼େ ବଡ଼ ପୃଥିବୀ ମାନେ ପୃଥିବୀ ବିଖ୍ୟାତ ଯୋଦ୍ଧା, ମାନେ ବିଶ୍ୱ ବିଜୟୀ, ବିଶ୍ୱ ବିଜୟ ଆଜି ପର୍ଯ୍ୟନ୍ତ କିଏ ହେଇଛନ୍ତି କି? ସିଏ ଜଣେ ହେଇଥିଲେ ବିଶ୍ୱ ବିଜୟ। ତେଣୁକରି ତାଙ୍କୁ କୁହାଯାଏ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ସିଏ ମାନେ ତାଙ୍କ ମାନେ ଜାଗାଟା ଯିଏ ପାଏ ସିଏ ଧନୀ ନା, ସେ ସବୁ ପୃଥିବୀକୁ ସେ କବ୍ଜା କରିଥିଲେ, ସାରା ପୃଥିବୀକୁ କବ୍ଜା କରିଥିଲେ। ତାର ପାଖରେ କେତେ ଧନ ନଥିବ, ତାର ସବୁ ଜାଗା ତାର, ପର୍ବତ ତାର, ଯେତିକି ପୃଥିବୀ ଯେତିକି ଜାଗା ତାର ସବୁ ତାର, ତା ପାଖରେ କେତେ ଧନ ନଥିବ। କିନ୍ତୁ ସେ କ'ଣ ହେଲା ନା ଯେମିତି ଶୂନ୍ୟ ହସ୍ତରେ ଆସିଥିଲେ, ଯେତେ ଧନ ପାଇଲେ କ'ଣ ହେଲା, ସେ ସେମିତି ଶୂନ୍ୟ ହାତରେ ଚାଲିଗଲେ। ସେଥିପାଇଁ ସେ ମାନେ ଜୀବନର ଶେଷ ମୁହୂର୍ତ୍ତରେ ସେ ଜାଣିପାରିଲେ ଯେ ମାନେ ଜୀବନଟା କ'ଣ, ଗୋଟେ ଆମେ ଆସିଛେ, ଆମେ ଦିନେ ଚାଲିଯିବା। ସେଥିପାଇଁ ସେ କ'ଣ, ମୁଁ ଧନକୁ କିଛି ନେଇପାରିବି ନାହିଁ ବୋଲିକି ଲୋକମାନେ ସେମିତି ଜାଣନ୍ତୁ, ସେମିତି ଶିଖନ୍ତୁ, ମୋତେ ଦେଖିକି ଶିଖନ୍ତୁ ବୋଲିକି ସେ କ'ଣ କଲେ ନା ଯେତେବେଳେ ମୁଁ ମରିବି, ଯେତେବେଳେ କଟରେ ବୁହେଇକି ନେବ, କକେଇରେ ବୋଲେ କଟ, ଆମେ ବୋଲେ କଟ, ସେମାନେ ମାନେ କକେଇ, ସେମାନେ କକେଇରେ ନିଅନ୍ତି। ଆଉ ପ୍ରାୟତଃ ସାଧାରଣତଃ କଟ ଏମିତି ସେଟା ହିଁ କକେଇ କୁହାଯାଏ। ଯେତେବେଳେ ନେବ ସେତେବେଳେ ମୋର ଦୁଇ ହାତକୁ ଏପଟେ ସେପଟେ କ'ଣ ଲେଫ୍ଟ ରାଇଟ୍ କ'ଣ ଝୁଲେଇ ଦେଇଥିବ। ଲୋକ ଦେଖିବେ ଯେ ମାନେ ମୁଁ କିଛି ନେଉନି ବୋଲିକି ଲୋକ ଦେଖନ୍ତୁ। ମାନେ ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲି ଶୂନ୍ୟ ହସ୍ତେ। ମାନେ କୁହାହେଇଛି ପରା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଦେଖ, ବଢ଼ିଆ ବଢ଼ିଆ ମାନେ ବଢ଼ିଆ କଥାଟା। ଦେଖ, ମାନେ ତମେ ଏସବୁ କଥା ତମେ ଜୀବନରେ କ'ଣ ଦେଖ। ତାପରେ କ'ଣ କହୁଛନ୍ତି? ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭୋଜ ଲୋଭ ମଦ ତେଜି। କ'ଣ ସେ ମାନେ ସେ ବିଶ୍ୱବିଜୟ ଆଲେକ୍ଜାଣ୍ଡାରଙ୍କର ଉଦାହରଣ ଦେଇ କହୁଛନ୍ତି ନା ଏହି ତାଙ୍କର ବାକ୍ୟକୁ ମନେ ମନେ ହେଜି ମାନେ ହେତୁ କରି, ହେତୁ କରି ମାନେ ମନେ ପକେଇକି ସ୍ମରଣ କରିକି ହେଲା। ହଁ, ସତ୍ୱଗୁଣ ଭୋଜ ଲୋଭ ମଦ ତେଜି ମାନେ ଦେଖ କେତେଟା ଗୁଣ ଅଛି ନା ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ବୁଝିପାରିଲ ନା? ତମେ ସେଟା ଦେଖ, ତମେ ଜାଣିତ ଯେ ତିନିଟା ଗୁଣ ଅଛି। ସତ୍ୱ ଗୁଣ ଲୋକ କ'ଣ ଭଲ ଲୋକ, ରଜଗୁଣ ଲୋକ ମିଡ଼ିଲ୍ ଲୋକ, ସମାନ ଲୋକ, ମାନେ ସେମାନେ ବେଶୀ ଖରାପ ନାହିଁ, ବେଶୀ ଭଲ ନାହିଁ। ତାପରେ ତମ ଗୁଣ ଲୋକ ଅତ୍ୟଧିକ ଖରାପ ଲୋକ। ସତ, ରଜ, ତମ, ତମେ ସେଟା ଯାକ ଜାଣିନଥିଲେ ପିଲାମାନେ। ତମେ ଡେଲି ମୋ କ୍ଲାସ୍ କଲେ ମୁଁ ତୁମକୁ ସବୁକିଛି ଶିଖେଇବି, ସବୁକିଛି, ଏମିତିକି ଏଭ୍ରିଥିଙ୍ଗ। ମୋର ସାହିତ୍ୟ ବିଷୟରେ ଯେତିକି ନଲେଜ୍ ଅଛି ତୁମକୁ ସବୁକିଛି ମୁଁ ଶିଖେଇବି। ସତ୍ୱଗୁଣ ଭୋଜ ଲୋଭ ମଦ ତେଜି ମାନେ ତମେ ସତ୍ୱ ଗୁଣକୁ ଆଦର କର ଏବଂ ତମେ ଲୋଭ ମଦକୁ ମାନେ କ'ଣ ମଦକୁ ତମେ ତ୍ୟାଗ କର ଏବଂ ଲୋଭକୁ ତ୍ୟାଗ କର ବୋଲି କହୁଛନ୍ତି। ତମେ ସତ୍ୱ ଗୁଣକୁ ଆଦରଣୀୟ ବୋଲି କହୁଛନ୍ତି। ତାହେଲେ ପିଲାମାନେ, ଆଜିର କ୍ଲାସ୍ଟି ଏତିକିରେ ରଖିବା। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିକି କ'ଣ ସବସ୍କ୍ରାଇବ୍ କରନ୍ତୁ। Thanks for watching.